ଜଗତେ।
ବଳଦେବ ରଥେ
ଅଭିମନ୍ୟୁ ଦିନ
କୃଷ୍ଣ ଜଗନ୍ନାଥେ
ଗଲେଣି ସମସ୍ତେ।
ଉପେନ୍ଦ୍ର ସହିତେ।
ଗଲେଣି ସମସ୍ତେ।
ଉପେନ୍ଦ୍ର ସହିତେ।
ଏକା ତ ଧ୍ୱଜା ବିରାଜେ।
କହ ମା ଶାରଳେ
କାହିଁକି ଉତ୍କଳେ ଆଉ ତ ବିମାନ ପାଦେ।
ପ୍ରଭୁ ପଣେ
ହରି କହିଲେ,
ସାନକୁ ବଡ଼ କରିବାରେ ଉଡ଼ାଉ ଅଛନ୍ତି ଧ୍ୱଜ ମଞ୍ଜରୀ କି।
ସାନକୁ କିପରି ବଡ଼ କଲେ? 7 ବର୍ଷର ପୁତ୍ର ହେଉଛନ୍ତି ଧ୍ରୁବ।
ଧ୍ରୁବ।
ବିମାତାଙ୍କ ଛଳରେ ବାପାଙ୍କ କୋଳରେ ବସିବା ପାଇଁ ବିମାତା ଯେତେବେଳେ ଝୁଙ୍କିରି ବାହାର କରୁଛନ୍ତି, ଅଭିମାନରେ ଯାଇ ଭଗବାନଙ୍କୁ ତପସ୍ୟା କଲେ।
ଆହା। ଆଚ୍ଛା। ଘୋର କାନନ ମଧ୍ୟରେ।
ଭଗବାନଙ୍କୁ ତପସ୍ୟା କରିବା ଦ୍ୱାରା ମହାପ୍ରଭୁ ତାକୁ ନେଇ ଧ୍ରୁବ ଲୋକରେ ବସେଇଲେ।
ଆଚ୍ଛା। ହଁ। ଧ୍ରୁବ ଲୋକଟା କୋଉଠି?
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ବ୍ରହ୍ମଲୋକ, ଗୋଲୋକ, ବୈକୁଣ୍ଠ, ତାପରେ ହେଉଛି ଧ୍ରୁବଲୋକ।
ଦେଖ, କେଡ ବଡ ଆସନ ମହାପ୍ରଭୁ ଦେଲେ, ଯାହା ପାଇଁ ଏତେ ଦୟାଳୁ ପରା ସିଏ।
ଆରେ, ଏଇ ଯୋଉ ଦୟାଳୁ ପ୍ରଭୁ, ତେଣୁ କରି ସିଏ ବଡ଼ ହେଇଛନ୍ତି।
ହଁ। ହଁ ହଁ।
ଏପରି ଗୁଣ ଥିଲେ ଏକା ତାକୁ ବଡ ଲୋକ କୁହାଯାଏ।
ନିଶ୍ଚୟ।
କବି ସୂର୍ଯ୍ୟ କହିଲେ, ଖାଲି ସେତିକି ନାହିଁ, ଭଗବାନ କି କରନ୍ତି ପ୍ରୀତି ବୋଲେ କଣ?
ଆଚ୍ଛା। ହଁ ହଁ। ପ୍ରୀତି ବୋଲେ ସ୍ନେହ।
ବାସ୍। ଭଗବାନ ଯାହାକୁ ସ୍ନେହ ଦିଅନ୍ତି ତାକୁ କଣ ଦିଅନ୍ତି?
ଆଚ୍ଛା।
କି କହିବା ତାଙ୍କ
ଗତି କରିବା।
କି କହିବା ଚନ୍ଦ୍ରମା ଘୁଞ୍ଚି କୋଳେ ଆସି ଆହା ଭାସିବ
ରଥ
ହସି ହାସି ଆସି
ମିଶି ଯାଉ ଦେହରେ ନିୟମ ପ୍ରିୟ ଏଣିକି ଆଡ଼ମ୍ବରେ କସି ଭୂତ ସମ୍ବରେ କସି ଓଷ ବିମ୍ବରେ କସି ଭୂତ ସମ୍ବରେ କସି ଓଷ ବିମ୍ବରେ।
ତୋଷି ଝାଞ୍ଝା ଗିରି ଗିରି ଝାଞ୍ଝା ଗିରି ଗିରି ଝାଞ୍ଝା
ଭୂତ ବିମ୍ବରେ
ଝାଞ୍ଝା ଗିରି ଗିରି ଝାଞ୍ଝା
ମିଶି ଯାଉ ଦେହରେ
ହୋ ତା ତା ଗିରି ଗିରି ତା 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 ଗିରି ଗିରି ଥଇ ଓ ତା ତା।
କୋଳେ ଆସିରେ। ସୁଧା ପରି କହ ଥରେ।
ପାଣି ରାଣ ଅଛି ଧନ
ଜାଣ ମୁଁ ତୋ ଠାରେ।
ଏଣି
ନୟନା କର ଏଣିକି ପରି କର।
ଏ
ନୟନା କର ଏଣିକି ପରି କର।
ଗଣି ଗଣି ଚୁମ୍ବନ ଦେବୀ ଗଣ୍ଡରେ ତୋର ମଣି ମଣ୍ଡନା ମୋତେ ମଜା।
ଏଣି ନୟନା କର ପରି କର ଏଣି ନୟନା କର ପରି ହର।
ସାଙ୍ଗ ଛାଇ ଝାଞ୍ଝା ଗିରି ଗିରି ଝାଞ୍ଝା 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 ହୋ ତା ତା ଗିରି ଗିରି ତା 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 ଗିରି ଗିରି ଥଇଓ ତା ତା।
ରଥ ବାସର ନରେ ତୋର ଚିତ୍ତକେ ଘୁଞ୍ଚି ନବସରେ କୋଳେ ଆସିରେ।
ଶିରେ ରେ କୁଞ୍ଚିତ କେଶୀ।
ଏ ଗୁମାନ କାହିଁକି?
ସେତେବେଳେ
ଆଚ୍ଛା।
ଚନ୍ଦ୍ରାବତୀ
ଶ୍ୟାମ କରେ ପୁଷ୍ପ ଦେଲେ ନେଇ।
ଆହା।
ପୁଷ୍ପ ଦେଲେ ନେଇ।
ମାଗୁଛି।
ତାହା ଶୁଣି ବୀରବର ଅଳପ
ହସିଲେ
ଏଥିପାଇଁ ବିବର
ଆଗେ ହୋଇଛୁ ମରି
ତାହାକୁ ତୁଳସୀ ଅପୂର୍ବ
ଅପୂର୍ବ ଟଇ ଗୋ ଅପୂର୍ବ ଟଇ,
ଆମ୍ଭଙ୍କୁ କି ଅପୂର୍ବ କହରେ
କହରେ ପ୍ରିୟ ସହି।
କାଲି ପ୍ରଭାତରୁ ଧନ ସ୍ୱର୍ଗପୁର
ସ୍ୱର୍ଗପୁର ଯିବି ମୁଁ, ସ୍ୱର୍ଗପୁର ଯିବି,
ସୁବର୍ଣ୍ଣ ଚମ୍ପା ଫୁଲ ଏ ଯଦ୍ୟପି ଫୁଲକୁ ନ ଛାଡ଼ିବ,
ଫୁଲ କୋଳରେ ଆଣି। ସୁନା ଶିଳ ନ ଛାଡ଼ିବ, ସୁନା ଶିଳ
ମାର ଘେନିଣ ଭାଙ୍ଗି
ଭାଙ୍ଗିବି ସ୍ୱର୍ଗପୁର। ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଜନ ଶ୍ୟାମକୁ
ପରଶିଲେ ହେଲେ କୃଷ୍ଣଙ୍କର ବଳା
ଶୁଣିଣ ସନ୍ତୋଷ ହେଲେ ବିଚିତ୍ର ବଲ୍ୟଙ୍କରେ ବୀର
ବୀର ପହୁଡ଼ିଲା ସୁତିଲେ ଶ୍ୟାମ ଘନ
ପୂର୍ବାହ୍ନ ହୋଇଣ ସୁତିଲେ ଚନ୍ଦ୍ରାବତୀ ତାଙ୍କର ମଞ୍ଜାଳି।
ମଞ୍ଜାଳିଲେ ଚରଣ।
ସେ ରାତ୍ରରେ ଶ୍ୟାମକୁ ନିଦ୍ରା
କୁନିଦ୍ରା ହେଉନାହିଁ, ଗିଲେ ଚମକି ଉଠଇ
ଅଳ୍ପ ଘୁମ ଲାଗିଲେ। ଏହିପରି ସମୟରେ ରଜନୀ ପାହିଲା ବୋଲି କୁକୁ
ରହିଲା ବୋଲି କୁକୁଟ କହିଲା ରାମ ଗୋବିନ୍ଦ।
କିଏ ଦେଲେ ବାପୁ ପଇସାଟା ଯୋଉ 100 ଆଉ ଦୁଇ ଭାଇକି 100 ଗୋଟି ଭାରତୀୟ ମୁଦ୍ରା
ପୁରସ୍କୃତ କରିଛନ୍ତି।
ଶୁକଦେବ ସାଧାରଣ ନୁହେଁ,
ହଁ ହଁ,
ବ୍ରହ୍ମଜ୍ଞାନୀ ହଉଛନ୍ତି ସିଏ, ବ୍ୟାସଙ୍କର ପୁତ୍ର।
ନିଶ୍ଚୟ। ହଁ,
ଏପରି ତାର କିଏ ନାଁ ଦେଇଛି ଜାଣିଛୁ ତ?
ଆଚ୍ଛା,
ନିଜେ ବାପା ତାର ନନା ନିଜେ ଦେଇଛନ୍ତି ନାଁ ସବୁ, ବୁଝୁଛୁ ନା?
ହଁ,
ସେ ଅନୁସାରେ ମଧ୍ୟ ଗୁଣ ଅଛି।
ଆଚ୍ଛା, ହଁ,
ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ପରିବାର ବର୍ଗ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ନିଶ୍ଚୟ। ହଁ ହଁ,
ଏତିକି ପ୍ରଭୁଙ୍କ ପାଦରେ ଅର୍ପଣ।
ଆହା।
ଏହିପରି ସମୟରେ ରଜନୀ ପାହିଲା।
ରଜନୀ ପାହିଲା ବୋଲି ହେ କୁକୁଟ କହିଲା।
ରଜନୀ ପାହିଗଲେ ଆଗ କିଏ କହୁଛି ଜାଣିଛୁ ତ?
କିଏ ସେ?
କୁକୁଡ଼ା ଚାଷ କରି ଏ ବର୍ତ୍ତମାନ ଏବେ କଣ କରୁଛନ୍ତି ଜାଣିଛୁ ତ?
ରାତ୍ର ପାହିଲା। କଣ?
ଯେତେ କୁକୁଡ଼ା ଅଛି ସଙ୍ଗେ ସଙ୍ଗେ ବଳି ପଡୁଛନ୍ତି। ଆଉ କୁକୁଡ଼ା ଥିଲେ ତ ତମକୁ ଜଣେଇବ ସିଏ।
ହଁ ହଁ, ନିଶ୍ଚୟ।
ଆଉ ଜଣେଇବା ପାଇଁ ନା
ହଁ,
ହେଲେ ଲକ୍ଷ୍ୟ ରଖେ। ପ୍ରଭାତେ ପ୍ରଭାତ ରଣିକ ସୁତ
କଲେ ପ୍ରକାଶ
ବାସବ ବାସବ କି ଦିଗ।
ହେଲା ଯୋଗିନୀ ବେଶ।
ଏଇ ଆଠଗଡ଼ ମାଟି କବି ସୂର୍ଯ୍ୟ ବଳଦେବ ରଥରେ ଥିଲେ।
ହଁ, ଆଚ୍ଛା।
ପ୍ରଭାତ ବର୍ଣ୍ଣ କଣ କହିଲେ?
ପ୍ରଭାତେ ପ୍ରଭାତରଣିକ ସୁତ କଲେ ପ୍ରକାଶ।
ପ୍ରଭାତ ବୋଲେ ପାନ୍ତିଆ, ସକାଳ ଯେତେବେଳେ ପାହିଯାଇଛି, ପ୍ରଭା ବୋଲେ କିରଣ, କିରଣଟା ତାଙ୍କର ସୁତ ବୋଲେ ସାରଥି, ସାରଥି ହଉଛନ୍ତି ଅରୁଣ, ଅରୁଣଙ୍କର କିରଣ।
ଆଚ୍ଛା, ହଁ, ଆଚ୍ଛା, ହଁ,
ଅରୁଣ ଆଗ ରଥଟାକୁ ସଜେଇଲେ ଏକା ସୂର୍ଯ୍ୟ ଆସିକି ବସିବେ, ଅରୁଣଙ୍କର କିରଣଟା ବାଜିବ।
ନିଶ୍ଚୟ। ହଁ,
ଆଲୋଟ ଚାମର ଚାରିପଟେ ପଡୁଅଛି ଆଲୋଟ ଚାମର, ମରାଳ ଗମନ ଦେଖ ମେଢରୁ ବାହାର, ହଲି ହଲି ଦାସୀ ମାନେ ତହୁଁ ଚାଲିଗଲେ, ଶୁଭା ସାଗରରେ ଯାଇ ପ୍ରବେଶ ହୋଇଲେ।
ଆହା, ହଉ ହଉ ନାଚାଣ୍ଡରେ ବାଟୁଳି। ହଉ ହଉ, ଠିକ। ଏ ରସର ଠେଲିବ ଲାଲ ବାଗେଇଟା ସୁଖେର ରଖିଛୁ ତୋର ବର, ମତେ ହର ବର କରେ ମୋ ସାଙ୍ଗିଅର।
ଆଚ୍ଛା, ହଉ,
ସଂସାର ଭିତରେ ଘର କରିବାଟା ଶୁଣିବୁ କେତେ କଥା ମା।
ଏଇଟା ଆମର
ବିହା ବେଲର କଥା, ଆମର ବିହା ବେଲର କଥା।
ହଉ
ଘର ଦୁଆର କେ କିଛି ନାଇଁ, ନଟିନଟା ଲୋକର ଚିତା କାଇଁ, ଆମର ବିହା ବେଲର କଥା।
ବାଟୁଳି ନାଚ ତ ତୋରାଣି।
ହଉ। ଦ୍ରୌପଦୀଙ୍କର ଦ୍ରୌପଦୀ ଶକ୍ତି ସହିତ ଆସୁଛନ୍ତି। ଏଠି ଆମେ ଉତ୍ପ୍ରେକ୍ଷା ଦେବା।
ଆହା,
ଭୁବନ ବାହାରି ଭାବିନି ଦୁନ୍ଦ
ମଣ୍ଡିଲେ ତାଣ୍ଡ
ତୃଣୀରୁ ବାହାର କଲା କି ମାର।
ଅମିତ କାଣ୍ଡ।
କବି କହିଲେ,
ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ। ଭବନ ବୋଲେ ଗୃହରୁ ଭାବିନୀ ବୃନ୍ଦ ସଖୀ ଶ୍ରେଣୀ।
ଏଇ ଭାବିନୀ ସହିତ ସଖୀ ଶ୍ରେଣୀ ସହିତ ଯେତେବେଳେ ଦାଣ୍ଡରେ ବିରାଜମାନ କରୁଛନ୍ତି ଶୋଭାବତୀ, କବି କହିଲେ,
ତୃଣୀରୁ ବାହାର କଲା କି ମାର ଅମିତ କାଣ୍ଡ।
ମାର ଯେ କନ୍ଦର୍ପ, ଏ କନ୍ଦର୍ପର କାଣ୍ଡ ଗୁଡାକ ଦାଣ୍ଡରେ ପଡ଼ିଛି ସିନା, ଏମାନେ ନାରୀ ନୁହନ୍ତି। ଇଏ ଶୋଭାବତୀର ଦାସୀ ନୁହେଁ କି ଶୋଭାବତୀ ମଧ୍ୟ ନୁହଁ। ଏଟା ସବୁ କନ୍ଦର୍ପର କାଣ୍ଡ। କନ୍ଦର୍ପର କାଣ୍ଡଟା କଣ ଜାଣିଛୁ ତ? କଣ? ତାଙ୍କର ହଉଛି କାଣ୍ଡ ଫୁଲ କାଣ୍ଡ। ଧନୁ ମଧ୍ୟ ପୁଷ୍ପ ଏବଂ କାଣ୍ଡ ମଧ୍ୟ ହଉଛି ପୁଷ୍ପ।
ଆଚ୍ଛା, ହଁ, ତୃଣୀରୁ ବାହାର କଲା
ଏଇ ଯୋଉ ପୁଷ୍ପ କାଣ୍ଡ ତା ଦେହରେ ଲାଗିଯିବ, ସିଏ ବିହ୍ୱଳିତ ହେଇଯିବ।
ନିଶ୍ଚୟ।
ତେଣୁ କବି କହିଲେ,
ତୃଣୀରୁ ବାହାର କଲା କି ମାର ଅମିତ କାଣ୍ଡ।
ଅସଂଖ୍ୟ କାଣ୍ଡ। ଅନେକ ଅସଂଖ୍ୟ କାଣ୍ଡ ପିନ୍ଧି। ଜମ୍ବୁନଦ ହୀରା ମଧ୍ୟରେ, ହାର ମଧ୍ୟରେ ହୀରା
ଜମ୍ବୁନଦ ପଦକ ପରି,
ସଖୀ ସମାଜରେ ଦିଶନ୍ତି ରାଜ
ଦେମା ସେ ପରି।
ଜମ୍ବୁନଦ ମାନେ କଣ? ସୁବର୍ଣ୍ଣ। ସୁନା ହାର ଦେହରେ ଗୋଟିଏ
ହୀରାର ପଦକ।
ହୀରା। ହୀରାଟା କଣ ଭାବିଲୁ?
କଣ?
ହୀରାଟା ଗୋଟେ ବିଷାକ୍ତ ଜିନିଷ। ଏଇଟା କେବଳ ଦ୍ରୌପଦୀଙ୍କ ପାଇଁକା ପ୍ରଯୁଜ୍ୟ ଥିଲା। ଏଇଟା ଆମେ ଉତ୍ପ୍ରେକ୍ଷା ଦେଲେ। ଦ୍ରୌପଦୀ କି ଯିଏ ଶୁଇବ ସିଏ ମରିବ। ସେ ହୀରା ଥିଲେ।
ନିଶ୍ଚୟ।
ହୀରାକୁ ଚାପିଦେଲେ ନିଶ୍ଚୟ ମରିବ। ତେଣୁ ଦ୍ରୌପଦୀ ଥିଲେ ହୀରା। କବି ଏପରି
ଜମ୍ବୁନଦ ହାର ମଧ୍ୟରେ ହୀରା।
ହୀରାର ପଦକଟା। ଏ ହଉଛି ରାଜ୍ୟ।
ରାଜ୍ୟ।
ସେପରି ସଖୀମାନେ ଦ୍ରୌପଦୀକୁ ଯୋଉ ଧରିକି ଯାଉଥିଲେ, ଇଏ ହୀରାର ପଦକ ଥିଲେ ଦ୍ରୌପଦୀ। ବୁଝିଲୁ? ଏଇଠି ଆମେ ଉତ୍ପ୍ରେକ୍ଷା ଦେଲେ ଶୋଭାବତୀ। ଏ ଦାସୀମାନେ ହଲି ହଲି ଯାଇ ପହଞ୍ଚିଗଲେ।
ଗୋଟେ ଶୋଭା ସାଗରରେ।
ଶୋଭା ସାଗରରେ ପହଞ୍ଚି କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେଖରେ ନଳିନୀ ନଳିନୀ ନଳି
ନୀରେ ପୂରିତ,
ଭ୍ରମନ୍ତି ଭ୍ରମରେ ଭ୍ରମରେ
ଭ୍ରମରରେ ଶୋଭିତ।
ଦେଖରେ ନଳିନୀ।
ନଳିନୀରେ ପୂରିତ।
ଏ ନଳିନୀ, ଏ ପଦ୍ମିନୀ, କନ୍ୟା ଶୋଭାବତୀ ନଳିନୀରେ ପୂରିତ।
ନଳିନୀ ଗୋଟେ ପଦ୍ମ, ପଦ୍ମରେ ପୂରିତ ହେଇକି ଅଛି ସରୋବର।
ନଳିନୀ ବୋଲେ ପୁଷ୍କରିଣୀ, ନଳିନୀ ବୋଲେ ମଧ୍ୟ ପଦ୍ମ। ଏଇ ପୁଷ୍କରିଣୀରେ ପୂର୍ଣ୍ଣ ଭାବରେ ପଦ୍ମ ପୂରିତ ହେଇ ରହିଛନ୍ତି। ଭ୍ରମନ୍ତି
ଭ୍ରମର ଭ୍ରମରେ ଭ୍ରମରରେ ଶୋଭିତ।
ଭ୍ରମନ୍ତି ଭ୍ରମରେ ଭ୍ରମରରେ ଶୋଭିତ। ଭ୍ରମ ବୋଲେ ଭୁଲ। ଭ୍ରମଣ କରୁଛନ୍ତି ସେମାନେ ଭଁର ଆକାର। ଏ ଭ୍ରମର ଗୁଡାକ କୁଣ୍ଡଳୀ ବାନ୍ଧି ଭ୍ରମରେ।
ବୋଲେ ଭୁଲରେ।
ଭୁଲ କଥା। ମଧୁ ଖାଇବି ବୋଲି ଖାଲି ବୁଲୁଛନ୍ତି। ମଧୁ କେତେ ଆସିବ ତା ଭିତରୁ? ଇଏ ତ କୋଟି କୋଟି ଭ୍ରମର ଅଛନ୍ତି। ଏମାନେ ବୁଲୁଛନ୍ତି ଦେଖ। ଭାଇ, ଇଏ ହେଲା ପୁଷ୍କରଣୀର ବର୍ଣ୍ଣନା। ଏମାନେ ଯାଇ ପହଞ୍ଚିଗଲେ ସ୍ନାନ କରିବା ପାଇଁ ପୁଷ୍କରିଣୀ ଭିତରେ। କବି କହୁଛନ୍ତି, କବି ବିଚାରିଲେ ବିଚିତ୍ର ହେଲା ତୁମ୍ବି
ବୁଡ଼ିଲା,
ନ ବୁଡ଼ି ଶୈଳ ସଲିଳ
ଉପରରେ ଭାସିଲା।
କବି କହିଲେ ଗୋଟେ ବିଚିତ୍ର ଲାଗୁଛି।
କଣ ବିଚିତ୍ର? କବି ବିଚାରିଲା ବିଚିତ୍ର ହେଲା, ତୁମ୍ବି ବୁଡ଼ିଲା।
ତୁମ୍ବି ବୋଲେ ଲାଉ। ଲାଉଟା ଉଶ୍ୱାସ ଜିନିଷ, ସିଏ ବୁଡ଼ିଗଲା ଏବଂ ଶୈଳ ପର୍ବତ।
ହଁ, ସଲିଳ ଶୈଳ ଉପରେ ଭାସିଲା।
ସଲିଳରେ ପର୍ବତଟା ଭାସିଲା।
ସଲିଳ ବୋଲେ ଜଳ।
ଏ କବିମାନେ ନାରୀମାନଙ୍କର ପିଚାଦ୍ୱୟକୁ ତୁମ୍ବି ଆକୃତି ବର୍ଣ୍ଣନା କରିଛନ୍ତି।
ତୁମ୍ବି।
ସେ ପାଣିରେ ବୁଡ଼ି ରହିଲା। ଉଚ୍ଚଦ୍ୱୟ ଶୈଳ ଆକୃତି ହେଲେ ପର୍ବତ ଆକୃତି ବର୍ଣ୍ଣନା କରିଛନ୍ତି।
ନିଶ୍ଚୟ।
ସେ ଜଳରେ ଭାସିଲା। କବି।
କହିଲେ, ଯାହା ପୁଣି ଦେଖା ନ ଯିବ ଏହି
ଯାହା ପୁଣି ଦେଖା ନ ଜୀବନ ଥରେ।
ବିଷମ ସମସ୍ୟା ପୂରଣ ହେଲା
ଏହି ଠାବରେ।